ପରବର୍ତ୍ତୀ ଖବରକୁ ଆସିବା। ବେକାରୀ ସମସ୍ୟା ନେଇ ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ବିକ୍ଷୋଭ ଆରମ୍ଭ କରିଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିକଟରେ ପୋଲିସ କର୍ଡନ ଭାଙ୍ଗି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇଲେ ବିକ୍ଷୋଭକାରୀ। ବିଜେପି ଅଭିଯୋଗ କରିଛି ଯେ 19 ବର୍ଷ ଧରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଗୁରୁତ୍ୱ ଦେଇନାହାନ୍ତି ସରକାର। ନିଯୁକ୍ତି ମେଳା ନାଁରେ ବେକାରୀଙ୍କଠାରୁ ଆଦାୟ ହୋଇଥିବା ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛି ବିଜେପି। ବେକାରୀ ସମସ୍ୟା ନେଇ ବିଜେପି ଯୁବ ମୋର୍ଚ୍ଚା ଆରମ୍ଭ କରିଛି ବିକ୍ଷୋଭ। ଯେଉଁଭଳି ପୂର୍ବ ନିର୍ଦ୍ଧାରିତ ସୂଚନା ଥିଲା ଯେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ସେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିକଟରେ ପୋଲିସ କର୍ଡନ ଭାଙ୍ଗି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇଛନ୍ତି ବିକ୍ଷୋଭକାରୀ।